ଆଉ ସତରେ କ'ଣ 3500 ଟଙ୍କା ମିଳୁଥିବ, ମୋତେ 1000 ଟଙ୍କା ଦେଉଛନ୍ତି। ଯାହା ଭାଗ୍ୟରେ ଯେତେବେଳେ ଯାହା ଥିବ ସେଇଆ ହବ।
ଆଉ ତମର କ'ଣ କେହି ନାହାନ୍ତି କି?
ନା।
କେହି ନାହାନ୍ତି? ପୁଅ, ଝିଅ, ସ୍ତ୍ରୀ କେହି ନାହାନ୍ତି?
ମୁଁ ବାହା ହେଇନି ତ।
ଏ ହେ।
3500 ଟଙ୍କା ମୋତେ, ମୋର 1000 ଟଙ୍କା ଦେଉଛନ୍ତି, ଆଉ 2500 ଟଙ୍କା ଖାଇ ଦେଉଛନ୍ତି। ସେ ଛୋଟ ଛୋଟ ଘର ସବୁ ସେ ଧାଡ଼ି ଧାଡ଼ିରେ ରହିଛି ତହସିଲଦାରଙ୍କର। ତାଙ୍କୁ କହିଲେ ଯଦି ଗୋଟେ ଦେଇପାରିବେ ରହିବି। ତାହେଲେ ଚାନ୍ଦବାଲିରେ ମୁଁ ରହିଲି 50 55 ବର୍ଷ ହେଲା।
ଆଖିକି ଦେଖା ହଉନି?
ନା।
ଆଉ କେମିତି ଝାଡ଼ା ଯାଉଛ, କେମିତି ଖାଉଛ, କ'ଣ କରୁଛ?
ଆଉ ସେଇଭଳିଆ ବୁଲିକି କରୁଛି, ଆଉ କ'ଣ କରିବି?
ରହିବା ପାଇଁ କୋଉଠି ଗୋଟେ ଜାଗା?
ରହିବା ପାଇଁ କୋଉଠି ଘର କୋଉଠି ମିଳିବ, ସେ ରହିବି?
କେହି ଦେବେନି? କାହାକୁ କହିଛ ନା ନାହିଁ?
ହେଁ?
କାହାକୁ କହିଛ ନା ଘର ପାଇଁ?
ହଁ, ଘର ଭଡ଼ା ଦିଅନ୍ତି ସବୁ। ତାକୁ ପଚାରିଲି, ସେ ସବୁ ମନା କଲେ ପରା, କହିଲେ ଘର ନାହିଁ ଖାଲି।
ଆଉ କାହାକୁ କିଛି କହିନ? କୋଉଠି ଯାଇ କୋଉ ଥାନାର କି ଯୋଉ ଆମ ତହସିଲରେ କିଛି କାହାକୁ କହିନ?
ତହସିଲଦାରଙ୍କୁ କହିଲେ ଘର ଫର ଥିବ ଯଦି, ସେ ସେପଟରେ ବହୁତ ଛୋଟ ଛୋଟ ଘର ସବୁ ସେ ଧାଡ଼ି ଧାଡ଼ିରେ ରହିଛି ତହସିଲଦାରଙ୍କର। ତାଙ୍କୁ କହିଲେ ଯଦି ଗୋଟେ ଦେଇପାରିବେ ରହିବି ତାହେଲେ।
ତମେ କହିଛ ନା କହିନ?
ଆଜ୍ଞା?
କହିଛ ନା କେବେ କହିନ?
ନା, କହିନି।
ତା କହିନ, ଏଇ ଥଣ୍ଡାରେ କେମିତି ବସୁଛ? ମଶା ଖାଉଛନ୍ତି କେମିତି କ'ଣ? ଏତେ ଥଣ୍ଡାରେ କେମିତି ବସୁଛ କି?
ଆଉ କ'ଣ କରିବ ତ, ସେ କମ୍ବଳ ଫମ୍ବଳ ମିଳିକି ଘୋଡ଼େଇ ଘାଡ଼େଇ ଶୋଉଛି, ଆଉ କ'ଣ କରିବି? ଯାହା ଯାହା ଭାଗ୍ୟରେ ଯେତେବେଳେ ଯାହା ଥିବ ସେଇଆ ହବ।
ଆଉ ତମର କ'ଣ କେହି ନାହାନ୍ତି କି?
ନା।
କେହି ନାହାନ୍ତି? ପୁଅ, ଝିଅ, ସ୍ତ୍ରୀ କେହି ନାହାନ୍ତି?
ମୁଁ ବାହା ହେଇନି ତ।
ଏ ହେ, ଏଠି କେତେ ବର୍ଷ ହେଲା ରହିଲଣି ଏଠି ଚାନ୍ଦବାଲିରେ?
ଚାନ୍ଦବାଲିରେ ମୁଁ ରହିଲି 50 55 ବର୍ଷ ହେଲା।
ଆଗରୁ କ'ଣ କରୁଥିଲ?
ଆଗରୁ ଘରେ ଥିଲି, ଆଉ ଘରେ କ'ଣ, ଛୋଟିଆ ହେଇଥିଲି, ମୋ ମା କାଖରେ କାଖେଇକି ନେଇ ଆଇଲା, ଚାନ୍ଦବାଲି ପଳେଇ ଆସିଲି ଆଉ।
ଆସିକି କ'ଣ କରୁଥିଲ?
ଚାନ୍ଦବାଲିର ମାମୁଁ ଘର ନଈ ଆରପଟର ଗୁଆଳି ଗାଁ ସେଇଠି।
ଓହୋ, ଆଖି ଜମା ଦେଖା ହଉନି?
ହେଁ?
ଆଖିକି ଦେଖା ହଉନି?
ନା।
ଆଉ କେମିତି ଝାଡ଼ା ଯାଉଛ, କେମିତି ଖାଉଛ, କ'ଣ କରୁଛ?
ଆଉ ସେଇଭଳିଆ ବୁଲିକି କରୁଛି, ଆଉ କ'ଣ କରିବି?
ଏ ବୁଢ଼ା ବୟସରେ କେମିତି କ'ଣ କରିବ, କୁଆଡ଼େ ଯିବ, କ'ଣ କରିବ?
ସେଇଭଳିଆ କଷ୍ଟମଷ୍ଟ କିଛି ବୁଲୁଛି, ଆଉ କ'ଣ କରିବି?
ଭତ୍ତା ପାଉଛ ନା?
ଆଜ୍ଞା?
ଭତ୍ତା ପାଉଛ?
ଭତ୍ତା ପାଉଛି। ଭତ୍ତା କ'ଣ ଲୋକମାନଙ୍କ ପାଖରୁ, ଲୋକମାନେ ଗୁଡ଼ାକ ଅଫିସ କାମ ଜାଣିଛନ୍ତି କି କ'ଣ ଜାଣିଛନ୍ତି ମୁଁ ଜାଣିନି। ଲୋକମାନଙ୍କ ପାଖରୁ ଶୁଣୁଛି 3500 ଟଙ୍କା, ଆଉ ମୋତେ ଦେଉଛନ୍ତି ମାତ୍ର 1000 ଟଙ୍କା।
କିଏ ଆଣିକି ଦଉଛନ୍ତି?
ଅଫିସରେ ଦେଉଛନ୍ତି।
ଅଫିସରେ ଆଣି ଦଉଛନ୍ତି 1000 ଟଙ୍କା?
ଆଜ୍ଞା।
1000 ଟଙ୍କା ଦଉଛନ୍ତି?
ହଁ।
ଆଉ ପଇସା ଦଉନାହାନ୍ତି?
ନା।
ତମ ଅଫିସରେ କହୁନ କି ମୋର ତ 3500 ଟଙ୍କା ଅଛି?
କାହାକୁ କହିବି? କହିସାରିଲେଣି, ତିନି ଥର ଚାରି ଥର କହିସାରିଲେଣି, କେତେ ଥର କହିବି ଆଉ? ସେ କହିଲା ବେଳେ ପୁରା ସେ କହୁଛନ୍ତି ନା ମିଛ କଥା, ତମକୁ କିଏ କହୁଛି 3500 ଟଙ୍କା? କ'ଣ ଆମେ 2500 ଖାଇକି ତମକୁ 1000 ଦେଉଛୁ? ସେ 1000 ଟଙ୍କା ଲେଖା ସମସ୍ତଙ୍କୁ ଦେଉଛୁ, ତମକୁ ଦେଉଛୁ।
କେତେ ଦିନ ହବ 1000 ଟଙ୍କା ନାଇଁ ପାଇଲଣି?
ଆଉ 1000 ଟଙ୍କା ବର୍ଷେ ଖଣ୍ଡ ହେଲା ପାଇଲିଣି।
ବର୍ଷେ ହେଲାଣି?
ହଁ।
କେମିତି ଚଳୁଛ? ଏଇ 1000 ଟଙ୍କାରେ ତ ଚଳିବା ମୁସ୍କିଲ ହେଇ ପଡ଼ିବ।
ଆଉ ସେ ଦେଉଛନ୍ତି 1000 ଟଙ୍କା, ଆଉ ମୁଁ କ'ଣ କରିବି ଆଉ? ସେ ତାଙ୍କର ତ ଯେତେ ଲୋକମାନେ ମୋତେ କହୁଛନ୍ତି 3500 ଟଙ୍କା ବୋଲିକି, ମୁଁ କହିଲି ମିଛ କଥା, 3500 ଟଙ୍କା ମୋତେ, ମୋର 1000 ଟଙ୍କା ଦେଉଛନ୍ତି, ଆଉ 2500 ଟଙ୍କା ଖାଇ ଦେଉଛନ୍ତି ସେ।
ଖାଇଯାଉଛନ୍ତି?
ମୁଁ ସେଇ କଥା କହିଲି, ମୁଁ କହିଲି 2500 ଖାଇଦେଇକି ମୋତେ 1000 ଦେଉଛନ୍ତି।
ଆଚ୍ଛା, ସେ ଆଉ କେହି କିଛି ଶୁଣୁନାହାନ୍ତି। ହଉ, ତମେ ଏଇ ପେଟିଟା ଆଣିଛି, ପେଟରେ ପକେଇକି ଶୁଅ ଏଇଠି। ମୁଁ ଦେଖୁଛି, କାଲି କଥା ହେବି ସେ ସାରଙ୍କ ସହିତ।
ଆଉ ସତରେ କ'ଣ 3500 ଟଙ୍କା ମିଳୁଥିବ, ମୋତେ 1000 ଟଙ୍କା ଦେଉଛନ୍ତି?
ଆଉ ମୁଁ ତ ଜାଣିନାହିଁ, ମୁଁ ବୁଝିକି କହିବି ତମକୁ, ହେଲା? ମୁଁ ବୁଝିକି କହିବି।
ବୁଝିପାରିଲେ? ମୁଁ ବୁଝିକି କହିବି। ମଶା ଖାଉଛନ୍ତି। ମୁଁ ବୁଝିକି, ହେଲା, କାଲି ମୁଁ ବୁଝିକି ଆପଣଙ୍କୁ କହିବି, ହେଲା। ଆପଣ ଏଠି ଯାହା ଦରକାର ମଝିରେ ମଝିରେ ମୁଁ ଆସିବି, ଦେଖା କରିବି, ଯାହା ଦରକାର ମୋତେ କହିବେ, ହେଲା। ଗୋଟେ ଘର ଗୋଟେ କୋଉଠି ହେଲେ ମୁଁ ଯୋଗାଯୋଗ କରିଦେବି। କୋଉଠି ଗୋଟେ ଘର ଦେଖିଲେ ଦେଖିଦେବା। ଗୋଟେ ଘର ଖଣ୍ଡେ ହେଲେ କୋଉଠି ରହିବ ତ ଗୋଟେ ଖାଇ ପିଇକି ଗୋଟେ ଆରାମସେ ରହିବ। ନହେଲେ ଏଠି କିଏ କୁକୁର ବିଲେଇ କିଏ ତମେ ଏଇ ଯୋଉ ବିସ୍କୁଟ ଦିଆହେଲା କିଏ ନେଇଯିବ।
ଘର ତହସିଲର ତ ବହୁତ ଛୋଟ ଘର ଅଛି। ଆଉ ଏନ୍ଏସି ଅଫିସରେ ଯୋଉଠି ଭତ୍ତା ଆଣୁଛି, 1000 ଟଙ୍କା ଦଉଛନ୍ତି, ସେଠି ବି ବହୁତ ଘର ଅଛି। ଆଉ ଦଉଛି କିଏ କାହାକୁ, କାହା କଥା ପଚାରୁଛନ୍ତି କିଏ?
ହଉ, ଦେଖିବା କ'ଣ ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ଯଦି ହବ, ଯଦି ତମକୁ ଘର ଖଣ୍ଡେ ମିଳିଲା, ଦେଖିବା କ'ଣ ହଉଛି। ହଉ, ମୁଁ ଆସୁଛି। ମୋ ସାଙ୍ଗରେ ରଖିବେ ଏଇଟା, କୁକୁର ଖାଇଦେବ, ନହେଲେ ବିସ୍କୁଟ ଟାଣି ନେବ, ରଖିବେ ଏଠି, ହେଲା।